ଏବେ ଖବର ଆସି ପହଞ୍ଚୁଛି କି ରୁଷିଆ, ଚାଇନା ଏବଂ ଭାରତ ଭିତରେ ଏକ ସମ୍ବନ୍ଧ ହେବା ପାଇଁ ଯାଉଛି। ରଷିଆ, ଇଣ୍ଡିଆ ଏବଂ ଚାଇନାର ଯେଉଁ ତିନୋଟି ଗୋଷ୍ଠୀ ଆମେ କହିବା, ତିନି ଜଣଙ୍କର ଏକ ସମ୍ବନ୍ଧ ହେବା ପାଇଁ ଯାଉଛି, ତାହା ନାଟୋ ଏବଂ ଆମେରିକାର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଦର୍ଶକ ବନ୍ଧୁ, ହିନ୍ଦୀରେ ଏକ କଥା ଅଛି, "दुश्मन का दुश्मन दोस्त होता है", ମାନେ ଶତ୍ରୁର ଶତ୍ରୁ ମିତ୍ର। ସେ ହିସାବରେ ଯେଉଁଭଳି ଭାବରେ ଏବେ ଭାରତ ଏବଂ ତାର ପଡ଼ୋଶୀ ଦେଶମାନଙ୍କ ସହିତ ଯେଉଁ ସମ୍ବନ୍ଧ ରହିଛି, ସେ ଭିତରେ ଆସି ପହଞ୍ଚୁଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଯେଉଁଭଳି ଭାବରେ ଏବେ ଖବର ଆସି ପହଞ୍ଚୁଛି କି ରୁଷିଆ, ଚାଇନା ଏବଂ ଭାରତ ଭିତରେ ଏକ ସମ୍ବନ୍ଧ ହେବା ପାଇଁ ଯାଉଛି, RCI ବା RIC ହେବା ପାଇଁ ଯାଉଛି। ଯେଉଁ RIC Russia, India ଏବଂ ଚାଇନାର ଯେଉଁ ତିନୋଟି ଗୋଷ୍ଠୀ ଆମେ କହିବା, ତିନି ଜଣଙ୍କର ଏକ ସମ୍ବନ୍ଧ ହେବା ପାଇଁ ଯାଉଛି, ତାହା ନାଟୋ ଏବଂ ଆମେରିକାର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଯେଉଁଭଳି ଭାବରେ ରୁଷିଆ, ଚାଇନା ଏବଂ ଭାରତ ଏସିଆ ମହାଦେଶର ଆମେ କହିବା ତିନି ଜଣ ଦବଦବା ରଖୁଥିବା ଦେଶଗୁଡ଼ିକ ରହିଛନ୍ତି ଏବଂ ଏବେ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ଯେଉଁ ଟାରିଫର ଯେଉଁ ୱାର୍ ଚାଲିଛି, ଯେଉଁ କଥାରେ ହେଲେ ବି ଇଏ ଏମିତି ହେଲା, ତା ଉପରେ ଟାରିଫ ଲଗେଇଦେବି, ସେ ସେମିତି କଲା, ତା ଉପରେ ଟାରିଫ ଲଗେଇଦେବି। ଭାରତ ଉପରେ ମଧ୍ୟ ମଝିରେ ରେସିପ୍ରୋକାଲ ଟାରିଫ ଲଗେଇଥିଲେ, ଯାହାକି ଏବେ ସ୍ଥଗିତ ଅବସ୍ଥାରେ ଅଛି। ଏବଂ ଯେକୌଣସି ଦେଶ ସହିତ କୌଣସି ଘଟଣାରେ ବି ସେ ଯେଉଁ ଦବଦବା ବରକରାର କରିବା ପାଇଁ ଚାହୁଁଛନ୍ତି, ଗୋଟେ ଦବଦବା ପ୍ରତିଷ୍ଠା କରିବା ପାଇଁ ଚାହୁଁଛନ୍ତି, ସେ ଦବଦବାର କାଉଣ୍ଟରରେ ରୁଷିଆ ହଉ, ଚାଇନା ହଉ ବା ଭାରତ ହଉ, ଏଭଳି ଭାବରେ ଷ୍ଟେପ୍ ନେବା ପାଇଁ ଚାହୁଁଛନ୍ତି। ଯେଉଁଭଳି ଭାବରେ ଏବେ ମସ୍କୋ ଏବଂ ବେଜିଂ ୟା ଉପରେ ତାଙ୍କର ରାଜି ହେଇଛନ୍ତି ସେମାନେ, କେବଳ ନୂଆଦିଲ୍ଲୀ ଉପରେ ନଜର କି ଭାରତ କ'ଣ କହିବ ୟା ଉପରେ। ଏଇ ଯେଉଁ ରୁଷିଆ, ଇଣ୍ଡିଆ ଏବଂ ଚାଇନାର ଯେଉଁ RIC ପୁଣି ଆଉଥରେ, ପୂର୍ବରୁ ମଧ୍ୟ ଥିଲା, ପ୍ରଣବ ମୁଖାର୍ଜୀଙ୍କ ସମୟରେ ମଧ୍ୟ କଥାବାର୍ତ୍ତା ହୋଇଥିଲା ୟା ଉପରେ ଏବଂ ମଝିରେ ମଧ୍ୟ ତିନୋଟି ଦେଶ ଭିତରେ ସମ୍ବନ୍ଧ ଥିଲା। କିନ୍ତୁ ଯେଉଁଭଳି ଭାବରେ ଆମେ କହିବା ଭାରତ ଏବଂ ଚାଇନାର ଯେଉଁ ବର୍ଡର ଡିସ୍ପ୍ୟୁଟ୍ ରହିଛି, ଆପଣମାନଙ୍କର ମନେ ଥିବ ଗଲୱାନ ଘାଟିରେ ଯେମିତି ଭାରତୀୟ ସେନା ଏବଂ ଚାଇନାର ସେନା ଭିତରେ ଗୋଟେ ଟକରାଟକରି ହେଇଥିଲା। ଆମର ଉତ୍ତର ପୂର୍ବ ଯେଉଁ ରାଜ୍ୟଗୁଡ଼ିକ ରହିଛି, ନର୍ଥ ଇଷ୍ଟର କିଛିଟା ଜାଗାକୁ ନେଇକି ମଧ୍ୟ ଭାରତ ଏବଂ ଚାଇନା ଭିତରେ ଗୋଟେ ଆମେ କହିବା ଝଗଡ଼ା ରହିଛି। ସେ ଭିତରେ କେତେ ଦୂର ସଫଳ ହେଇପାରିବ ଯଦି ଆମେ କହିବା କି ଯେଉଁ ବୈଦେଶିକ ବ୍ୟାପାର ଯେଉଁ ବିଶେଷଜ୍ଞମାନେ ରହିଛନ୍ତି, ସେମାନେ ସେଇ କଥା କହୁଛନ୍ତି କି ଚାଇନା ଏବେ ଫ୍ରେଣ୍ଡସିପ୍ର ମୁଡ୍ରେ ରହିଛି। କାରଣ ଯେଉଁ କଥା ମୁଁ ମୂଳରୁ କହିଲି, ଶତ୍ରୁର ଶତ୍ରୁ ମିତ୍ର ହିସାବରେ ଚାଇନା ଚାହୁଁଛି ଆମେରିକାକୁ କାଉଣ୍ଟର କରିବା ପାଇଁ, ଚାଇନା ଚାହୁଁଛି ନାଟୋକୁ କାଉଣ୍ଟର କରିବା ପାଇଁ। ଯେଉଁଭଳି ଭାବରେ ବିଶ୍ୱରେ ଗୋଟେ ଦବଦବା ବରକରାର କରିବା ପାଇଁ ଆମେରିକା ଚାହୁଁଛି, ସେ ଭିତରେ ଚାଇନା ମଧ୍ୟ ଏବଂ ରୁଷିଆ ମଧ୍ୟ ସେ ଜିନିଷ ଚାହୁଁଛି। ଆପଣ କାହିଁକି ଏକଥା ଭାବୁଥିବେ? କାରଣ ବ୍ରିକ୍ସର ଯେତେବେଳେ ସମ୍ମିଳନୀ ହେଲା, ସେତେବେଳେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇଥିଲେ ବ୍ରିକ୍ସ ସମ୍ମିଳନୀରେ ଆମେ କହିବା ଯୋଗ ଦେବା ପାଇଁ। ବ୍ରିକ୍ସ ହେଉଛି ବ୍ରାଜିଲ ରହିଛି, ରଷିଆ ରହିଛି, ଇଣ୍ଡିଆ ରହିଛି, ଚାଇନା ରହିଛି, ସାଉଥ ଆଫ୍ରିକା ରହିଛି ଏବଂ ଅନ୍ୟ କେତେଟା ଦେଶ ମଧ୍ୟ ରହିଛନ୍ତି। ଏ ଭିତରେ ଯଦି ଆମେ କହିବା ରଷିଆ, ଇଣ୍ଡିଆ ଏବଂ ଚାଇନା ଏବଂ ବ୍ରିକ୍ସ ସବୁବେଳେ ଆମେ କହିବା କି ନାଟୋ ହଉ ବା ଅନ୍ୟ ଯେଉଁ ସଂଗଠନ ରହିଛି, ଯେଉଁମାନେ କି ୱେଷ୍ଟର ଦବଦବାକୁ ବରକରାର କରନ୍ତି, ତାର କାଉଣ୍ଟର ପାଇଁ ଆମେ କହିପାରିବା କି ବ୍ରିକ୍ସର ତିଆରି ହେଇଛି। ଏବଂ ବ୍ରିକ୍ସର ଯେଉଁଭଳି ଭାବରେ ଗୋଟେ ଅଲଗା କରେନ୍ସି ମଧ୍ୟ ସେମାନେ କରିବା ପାଇଁ ଚାହାନ୍ତି, ଯାହାକି ବ୍ରିକ୍ସର ଗୋଟେ ଆମେ କହିବା ଗୋଟେ ବଡ଼ ଜିନିଷ। କାରଣ ୱାର୍ଲଡରେ ଯେତେବେଳେ ଟ୍ରେଡ୍ ହୋଇଥାଏ, ୱାର୍ଲଡରେ ଯେତେବେଳେ ବିଜନେସ୍ ହେଇଥାଏ, ଡଲାର ହିସାବରେ ହେଇଥାଏ। ତ ଡଲାରର ଦବଦବାକୁ କମ୍ କରିବା ପାଇଁ ଆଉ ଏକ କରେନ୍ସି ବା ଆଉ ଗୋଟେ ପ୍ରଣୟନ, ଗୋଟେ ଆମେ କହିବା ମିଡ଼ିୟମ ରଖିବା ପାଇଁ ସେମାନେ ଆଉ ଗୋଟେ କରେନ୍ସି କଥା କହନ୍ତି ବ୍ରିକ୍ସର। ତ ସେ ବ୍ରିକ୍ସର କରେନ୍ସି କଥା ହଉ ବା ବ୍ରିକ୍ସ ଇଟସେଲ୍ଫ, ତାକୁ ବିରୋଧ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଅନେକ ଟାଇମରେ ଧମକ ମଧ୍ୟ ଦେଇଛନ୍ତି। ବ୍ରିକ୍ସର ଯେଉଁମାନେ ଥିବେ, ଯେଉଁମାନେ ମାନେ ଆମେ କହିପାରିବା ବ୍ରିକ୍ସରେ ଯେତେବେଳେ ରଷିଆ ଅଛି, ରଷିଆ ୟୁକ୍ରେନ ଯୁଦ୍ଧ ଭିତରେ ଆମେ କହିବା ସେ ରଷିଆ ବ୍ରିକ୍ସରେ ତାର ମାନେ ମେମ୍ବରସିପ୍ ଅଛି। ତ ତମାମ ଜିନିଷକୁ ନେଇକି ଡୋନାଲ୍ଡ ଟ୍ରମ୍ପ ସବୁବେଳେ ସେ ଯେଉଁ ଟାରିଫର କଥା କୁହନ୍ତି, ଟ୍ରେଡର କଥା କୁହନ୍ତି। ତ ସେ ଭିତରେ ଏବେ ଏଇ କଥା ସାମ୍ନାକୁ ଆସୁଛି କି ଏଇ ଯେଉଁ ତିନି ଶକ୍ତି, ରୁଷିଆ, ଚାଇନା ଏବଂ ଇଣ୍ଡିଆ, କାରଣ ଆମେ ଯଦି ଭାରତ କଥା କହିବା, ଭାରତ ପାଖରେ ଯୋଉ ଡେମୋଗ୍ରାଫିକ ଡିଭିଡେଣ୍ଟ ଅଛି, ଆମ ପାଖରେ ଯୁବା ଗୋଷ୍ଠୀ ବହୁତ ଅଛନ୍ତି, ସ୍କିଲ୍ଡ ୱାର୍କର୍ସ ଆମ ପାଖରେ ଅଛନ୍ତି, ଆମ ପାଖରେ ମାର୍କେଟ ଅଛି ଦର୍ଶକ ବନ୍ଧୁ। ଏବଂ ଏଇ ତିନୋଟି ଦେଶ ଭିତରେ ବିଶ୍ୱର ସବୁଠାରୁ ଅଧିକ ପପୁଲେସନ ବାଲା ଚାଇନା ଅଛି, ଭାରତ ଅଛି ଏବଂ ରଷିଆ ମଧ୍ୟ ଆମେ କହିବା ଭଲ ଠିକ ଠାକ ପପୁଲେସନ ତା ପାଖରେ ଅଛି। ଟେକ୍ନୋଲୋଜି ଅଛି ଆମ ପାଖରେ, ଆମ ପାଖରେ ମାର୍କେଟ ଅଛି। ବିଶ୍ୱର ସବୁ ଶକ୍ତି, ଟେସ୍ଲା କମ୍ପାନୀ ମଧ୍ୟ ତାର ସୋରୁମ ବମ୍ବେରେ ଖୋଲିଲାଣି। ତ ଯେତିକି ୱେଷ୍ଟର ବଡ଼ ବଡ଼ କମ୍ପାନୀ ରହିଛନ୍ତି, ସମସ୍ତେ ତାଙ୍କର ଆମେ କହିପାରିବା କି ବଡ଼ ବଡ଼ କମ୍ପାନୀ, ଆପଲ୍ ଠାରୁ ଆରମ୍ଭ କରି ଯେତିକି ଫ୍ୟାସନ ହାଉସେସ୍ ଅଛି, ସମସ୍ତେ ଭାରତରେ, ଚାଇନାରେ ଖୋଲିବା ପାଇଁ ଚାହୁଁଛନ୍ତି। କାହିଁକି? ଏଠି ମାର୍କେଟ ଅଛି। ତ ସେଇ ମାର୍କେଟ, ସେଇ ଆମେ କହିବା ସ୍କିଲ୍ଡ ୱାର୍କର, ସେଇ ଟେକ୍ନୋଲୋଜି, ଆମର ସଫ୍ଟୱେୟାର ଇଞ୍ଜିନିୟର ମାନେ ଆମେରିକାର ସିଲିକନ ଭ୍ୟାଲିରେ କାମ କରୁଛନ୍ତି। ତ ଆମ ପାଖରେ ତମାମ ଜିନିଷ ଅଛି, ତାକୁ ବ୍ୟବହାର କରିକି ଏବଂ ଯୋଉ ଟାରିଫ କଥା କହୁଛନ୍ତି ଡୋନାଲ୍ଡ ଟ୍ରମ୍ପ, ତାକୁ କାଉଣ୍ଟର କରି କେମିତି ଆମ ଭିତରେ ଆମେ ସେ ଯୋଉ ସର୍କୁଲେଟ କରିପାରିବା, ଆମର ଯୋଉ ଟ୍ରେଡ୍ ଡେଫିସିଟ୍ ଅଛି ତାକୁ କେମିତି ବଢେଇବା ଏବଂ ସେ ପାଇଁ ଯଦି ତିନି ଦେଶ ମିଶିଗଲେ ତାହେଲେ ନିଶ୍ଚିତ ଭାବରେ ଶୁଭଙ୍କର ହବ। ଆଉ ଗୋଟିଏ କଥା ଶେଷରେ କି ଚାଇନା ବା ଡ୍ରାଗନ ଉପରେ ଭରସା କରିହେବ ନାହିଁ, କାରଣ ରୁଷିଆ ଆମର ପୁରୁଣା ବନ୍ଧୁ। ରୁଷିଆ ଆମକୁ ଅନେକ ସମୟରେ ସାହାଯ୍ୟ କରିଛି। S-400 କଥା କହିପାରିବା, ଆମର ତା ସହିତ ଭଲ ଆର୍ମସ ଏମୁନେସନ ଡିଲ୍ ରହିଛି। ଅନେକ ସମୟରେ ରୁଷିଆ ଆମର ପ୍ରକୃତ ବନ୍ଧୁ, କିନ୍ତୁ ଚାଇନା ଉପରେ ଭରସା ନାହିଁ। ଚାଇନାର ଆମ ଜିନିଷ ଆମେ ତାର ବ୍ୟବହାର କରିବୁ, ସେ ଆମ ଜିନିଷ ବ୍ୟବହାର କରିବ। କେତେବେଳେ ଗଲୱାନ ଘାଟିରେ ଆମର ଆର୍ମି ଯବାନମାନଙ୍କ ସହିତ ତାର ଝଗଡ଼ା ହବ, କେତେବେଳେ ଅରୁଣାଚଳ ପ୍ରଦେଶ କଥା କହିବ, କେତେବେଳେ ଅନ୍ୟ କୋଉ ନର୍ଥ ଇଷ୍ଟର ରାଜ୍ୟ କଥା କହିବ, କେତେବେଳେ ଦଲାଇ ଲାମାଙ୍କ ଇସ୍ୟୁରେ ଚାଇନା ସହିତ ଆମର ପଡ଼ିବ ନାହିଁ। ତ ଚାଇନା ଉପରେ ଭରସା ନାହିଁ। ଚାଇନା ସେପଟେ ଗୋଟେ ଦବଦବା ବରକରାର କରିବା ପାଇଁ ତାର ଗୋଟେ ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ଅଛି, ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଅଛି, ଅନେକ ଦେଶମାନଙ୍କୁ ଋଣ ଦେଇକି ସେମାନଙ୍କୁ ଋଣ ଭାରରେ କବ୍ଜା କରିବାର ତାର ଚକ୍କର ରହିଛି। ତ ଚାଇନା ଉପରେ ଭରସା ନାହିଁ। କିନ୍ତୁ ଏବେ ଯେଉଁଭଳି ଭାବରେ ଆମେ କହିବା ଏକ୍ସଟର୍ନାଲ ଆଫେୟାର୍ସ ଯୋଉ ଏକ୍ସପର୍ଟ ମାନେ ରହିଛନ୍ତି, ଏକ୍ସପର୍ଟ ମାନେ କହୁଛନ୍ତି କି ଚାଇନା ଏବେ ବିଜନେସ୍ ହିଁ ଚାହୁଁଛି ଏବଂ ଆମେରିକା ତା ପାଇଁ ନା ସବୁଠୁ ବଡ଼ ଶତ୍ରୁ। ତ ତେଣୁ ସେ ଅନ୍ୟ ଯୋଉ ପଡ଼ୋଶୀ ଭାରତ କଥା କୁହନ୍ତୁ ବା ରଷିଆ କଥା କୁହନ୍ତୁ, ତାଙ୍କ ସହିତ କେମିତି ଆଗକୁ ଯିବ। ତେଣୁକରି ଚାଇନା ମଧ୍ୟ ଏବେ ଆମେ କହିପାରିବା କି ଭାରତ ସହିତ ସେ ଜାଣିଗଲାଣି ଭାରତର ଶକ୍ତି କେତେ, କାରଣ ଚାଇନାକୁ ଆମେ କମ୍ ଭାବିବାନି ଦର୍ଶକ ବନ୍ଧୁ। ଇଏ ସେଇ ଚାଇନା ଯିଏକି ଅପରେସନ ସିନ୍ଦୁର ସମୟରେ କୁହାଯାଏ କି ସ୍ୟାଟେଲାଇଟର ଆମେ କହିବା ଡାଟା ଦେଇଥିଲା ପାକିସ୍ତାନକୁ, ଆମ ଶତ୍ରୁ ଦେଶକୁ ଏଇ ଚାଇନା ଦେଇଥିଲା। ତ ଚାଇନା ଉପରେ ଭରସା ନାହିଁ, କିନ୍ତୁ ଯାହା କୁହାଯାଉଛି କି ଚାଇନା ଏଇନା ବିଜନେସ୍ ହିଁ ଚାହୁଁଛି ଏବଂ କୋଉଭଳି ଭାବରେ ଏଇ ଆମର ଏସିଆନ ଯୋଉ ସବକଣ୍ଟିନେଣ୍ଟ ରହିଛି ସେ ଜାଗାରେ କେମିତି ଉନ୍ନତି ହେବ ଏବଂ ଚାଇନା ମଧ୍ୟ ଆମେରିକାକୁ ବଡ଼ ଥ୍ରେଟ୍ ଦେଖୁଛି। ତ ଯଦି ତିନି ଦେଶ ସାମ୍ନାକୁ ଆସନ୍ତି, ନିଶ୍ଚିତ ଭାବରେ ଶୁଭଙ୍କର ହେବ ବୋଲି ଆମେ କହିପାରିବା।